ଭଟଲି ବଜାର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ କୃଷକ ସଙ୍ଗଠନର 37ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଶନିବାର ଦିନ ଭଟଲି ବଜାର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ କୃଷକ ସଙ୍ଗଠନର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଷଡ଼ାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଲୋକେଶ୍ୱର ପ୍ରଧାନ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲିର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ପରିବେଶବିତ୍ ଜେଠୁ ଭୋଇଙ୍କ ସମେତ ହାରାଧନ ପ୍ରଧାନ, ପୂର୍ଣ୍ଣ ପ୍ରଧାନ, ଗୋପାଳ ଚନ୍ଦ୍ର ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ କୃଷି କ୍ଷେତ୍ର ତଥା ଗ୍ରାମାଞ୍ଚଳରେ ବ୍ୟବହୃତ ଚାଷୀଙ୍କ ଘରୋଇ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଫସଲର ସର୍ବନିମ୍ନ ସହାୟକ ଦରକୁ ଆଇନରେ ପରିଣତ କରାଯାଉ, ଫସଲ ବିକ୍ରି ପାଇଁ ସବୁଦିନିଆ ମଣ୍ଡି ଖୋଲାଯାଉ, ଆସନ୍ତା ରବି ଋତୁରେ ଧାନ ବିକ୍ରି ସକାଶେ ଋଣ ନୀତି ପ୍ରସ୍ତୁତ, ବାଉଲସିଙ୍ଗା ଇଥାନଲ କାରଖାନାରେ ସ୍ଥାନୀୟ ନିଯୁକ୍ତି, ଚାଷୀଙ୍କ ଚାଷ ସମ୍ପର୍କିତ ବିଭିନ୍ନ ସମସ୍ୟା ଆଦି ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ବୃଷଭାନୁ ସାହୁ, ରାମ ଡନସନା, ଦେବେନ୍ଦ୍ର ପ୍ରଧାନ, କ୍ଷୀରୋଦ୍ର ବୁଧିଆ, ସୁରେନ୍ଦ୍ର ପୋଡ଼, ଦୟାସାଗର ଭୋଇ, ସାମନ୍ତ ସାହୁ, ତେଜରାଜ ସାହୁ, ବସନ୍ତ ବାରିକ, ଭିକାରୀ ବାରିକ, ପୋଲଉ ମାଝୀ, ରାହାସ ପ୍ରଧାନଙ୍କ ସମେତ ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଚାଷୀମାନେ ଆସି ଯୋଗଦାନ କରିଥିଲେ।